ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷ, 2 ମୃତ, 3 ଗୁରୁତର ଆହତ। ଦେଓଗାଁ ଥାନା ଅନ୍ତର୍ଗତ ଜରାସିଂହା ଗାଁରେ ଘଟିଛି ଘଟଣା। ଜଣେ ବ୍ୟକ୍ତିଙ୍କ ଦୋକାନରେ ନିଆଁ ଲାଗିବା ଘଟଣାରୁ ଉତ୍ତେଜନା। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ, 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଗଞ୍ଜାମ ପାଟପୁରା ଥାନା ଖେମୁଣ୍ଡିଖୋଲ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ସାମ୍ନାପଟୁ ଟ୍ରକ୍ ଆସୁଥିବା ଦେଖି ବସ୍ ପିଟି ହେଲା ବ୍ରିଜରେ। ସାରା ରାଜ୍ୟରେ ନକଲି ସାମଗ୍ରୀର ଡେରା। ଭୁବନେଶ୍ୱର ପରେ ବ୍ରହ୍ମପୁର ନକଲି ସସ୍ ଫ୍ୟାକ୍ଟ୍ରି ଠାବ। ବିପୁଳ ପରିମାଣ ଅପମିଶ୍ରିତ ଟମାଟୋ ଚିଲି ଓ ସୋୟା ସସ୍ ଜବତ। ସହରର ଅନ୍ୟ କେଉଁଠି ରହିଛି ନକଲି କାରଖାନା, ସେ ନେଇ ପୋଲିସର ତନାଘନା ଜାରି। ଆଜି ଦିନକ ପାଇଁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି ଭକ୍ତ। ସାନିଟାଇଜ ହେଉଛି ଶ୍ରୀମନ୍ଦିର, ସ୍ୱାଭାବିକ ଚାଲିଛି ନୀତିକାନ୍ତି। ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ହେବ ଦର୍ଶନ। ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆଖିରେ ରଖି ପ୍ରତି ରବିବାର ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। କୃଷକଙ୍କ ଟ୍ରାକ୍ଟର ରାଲିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୋଲିସ। 5ଟି ରୁଟ୍ରେ 100 କିଲୋମିଟର ପର୍ଯ୍ୟନ୍ତ କରିବେ ଶୋଭାଯାତ୍ରା। ରାଲି ପରେ ପୂର୍ବ ସ୍ଥାନକୁ ଫେରି ଆସିବେ ଚାଷୀ। ସାଧାରଣତନ୍ତ୍ର ଦିବସ ପାଇଁ ପରେଡ ଅଭ୍ୟାସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି ରିହର୍ସାଲ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପରେଡ ସ୍ଥଳରେ ସିସିଟିଭି ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ସପ୍ତାହରେ ବଢ଼ିଲାଣି 4 ଥର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଟଙ୍କା 38 ପଇସା, ଡିଜେଲ ଲିଟର ଛୁଇଁଲା 82 ଟଙ୍କା 68 ପଇସା। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।